ଆସନ୍ତା 29 ତାରିଖରେ କମ୍ପିବ ରାଜ୍ୟ ରାଜନୀତି। ରାଜଧାନୀରେ ପାୱାର ଶୋ କରିବେ ଉଭୟ ବିଜେପି ଓ ବିଜେଡ଼ି। ଅକ୍ଟୋବର 2ରୁ ବିଜେଡ଼ିର ମାସେବ୍ୟାପୀ ଜନସମ୍ପର୍କ ପଦଯାତ୍ରା ପାଇଁ 29 ଓ 30 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତି ବୈଠକ ହେବ। ସେପଟେ ସେହି 29 ଓ 30 ତାରିଖ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଶକ୍ତି କେନ୍ଦ୍ର ପ୍ରମୁଖଙ୍କ କାନରେ ମନ୍ତ୍ର ଫୁଙ୍କିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜନତା ମଇଦାନରେ ବିଜେପିର ବୈଠକ ହେବ। ଏମିତିରେ ସମାନ ଦିନରେ ଦୁଇ ଦଳ ରାଜଧାନୀରେ ନିଜର ଶକ୍ତି ପ୍ରଦର୍ଶନ ଲକ୍ଷ୍ୟରେ ରହିଛନ୍ତି।
29ରେ ମୁହାଁମୁହିଁ ହେବେ ବିଜେଡ଼ି ବିଜେପି। ରାଜଧାନୀରେ ଦୁଇ ଦଳ କରିବେ ପାୱାର ଶୋ। ଜନସମ୍ପର୍କ ଯାତ୍ରାର ପ୍ରସ୍ତୁତି ବୈଠକ କରିବ ବିଜେଡ଼ି। ସେପଟେ କେନ୍ଦ୍ରର ଶକ୍ତି ବଢ଼ାଇବାକୁ ବିଜେପିର ବ୍ଲୁପ୍ରିଣ୍ଟ। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ମାସେ ଧରି ସାରା ରାଜ୍ୟରେ ଜନସମ୍ପର୍କ ଯାତ୍ରା କରିବ ବିଜେଡ଼ି। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ ଦଳୀୟ ନେତା ଓ କର୍ମୀ। ଏଥର ପଦଯାତ୍ରାରେ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହେବେ। ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସାରା ରାଜ୍ୟରେ ପଦଯାତ୍ରା କରିବେ ଦଳୀୟ ନେତା। ଏଥିପାଇଁ ବିଜେଡ଼ିର ଛାମୁଆ ସଂଗଠନଗୁଡ଼ିକ ତୟାର ହୋଇଛନ୍ତି। 29 ଓ 30 ତାରିଖ ଦୁଇ ଦିନ ଧରି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ଏଥିରେ ଦଳୀୟ ବିଧାୟକ, ବିଧାୟକ ପ୍ରାର୍ଥୀ, ଯୁବ, ଛାତ୍ର, ମହିଳା ସଂଗଠନର ପ୍ରତିନିଧିମାନେ ଯୋଗଦେବେ। 30 ତାରିଖରେ ପଞ୍ଚାୟତ, ବ୍ଲକ ପ୍ରତିନିଧି, ମ୍ୟୁନିସିପାଲିଟି ଚେୟାରମ୍ୟାନ, କର୍ପୋରେଟର ଏବଂ ମେୟର ଯୋଗଦେବେ। ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ସହିତ ମତ ବିନିମୟ ହେବ।
ଆମେ ଏସବୁ କାର୍ଯ୍ୟକ୍ରମରେ ପଦଯାତ୍ରାରେ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ ସ୍ତରରେ, ମ୍ୟୁନିସିପାଲିଟି ଆଉ ଅର୍ବାନ ଯେଉଁ ପୌରାଞ୍ଚଳ ଗୁଡ଼ିକ ଅଛି, ସେଥିରେ ଆମର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକମାନେ ଯୋଗ ଦେବେ, ସେଥିପାଇଁ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି।
29 ତାରିଖରେ ଯେଉଁ ପ୍ରସ୍ତୁତି ବୈଠକ ହେବ, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଯେଉଁମାନେ MLA candidate ଥିଲେ ବିଜୁ ଜନତା ଦଳର ଏବଂ ଷ୍ଟେଟ୍ କମିଟିର ୟୁଥର ଅଲ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଏବଂ 30 ତାରିଖ ଦିନ ଯେଉଁ କରାଯିବ, ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ, ବିଧାୟକମାନେ ଯୋଗ ଦେବେ ଏବଂ ଯେଉଁମାନେ ଡିଫିଟେଡ୍ MLA candidates, ତା ସେଥିରେ ବିଜୁ ଜନତା ଦଳ state office bearers, district president ଏବଂ ବ୍ଲକ ଏବଂ ସହରାଞ୍ଚଳ ପ୍ରେସିଡେଣ୍ଟ ମାନେ ଯୋଗ ଦେବେ।
ସେପଟେ 29 ଓ 30 ତାରିଖରେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 29 ତାରିଖ ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବିମାନ ବନ୍ଦରରୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ ଜେପି ନଡ୍ଡା। ସେଠାରେ ଆୟୋଜିତ ବିଜେପି ଶକ୍ତି କେନ୍ଦ୍ରର କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେହିଭଳି 30 ତାରିଖ ଅର୍ଥାତ୍ ଦ୍ୱିତୀୟ ଦିନରେ ଦଳୀୟ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ଦଳୀୟ ପଦାଧିକାରୀମାନଙ୍କ ସହିତ ପର୍ଯ୍ୟାୟକ୍ରମେ ବୈଠକ କରିବେ। ଏଥିସହ ସାଂଗଠନିକ ବୈଠକ ଓ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ଜନତା ମଇଦାନରେ 25,000ରୁ ଅଧିକ କର୍ମକର୍ତ୍ତା ବସିବା ପାଇଁ ପ୍ରସ୍ତୁତି କରାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ ବିଜେପି କ୍ୟାମ୍ପ। ରାଜ୍ୟ ସହପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ, କୃଷକ ମୋର୍ଚ୍ଚା ସଭାପତି ପ୍ରମୁଖ ଜନତା ମଇଦାନରେ ଚାଲିଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଦୁଇ ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ। ତ ସେ ଦୃଷ୍ଟିରୁ ଏ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି।
सभी प्रदेशों में देश के उनका प्रवास चल रहा है, लेकिन उड़ीसा का प्रवास एक महत्वपूर्ण इसलिए है कि हम लगातार तैयारी कर रहे हैं 24 के चुनाव की और उसी को टारगेट करके हम 24 में यहाँ अपनी सरकार बनाना चाहते हैं। उसी के लिए नीचे के स्तर तक के कार्यकर्ताओं को तैयार किया जा रहा है।
ଗୋଟିଏ ସମୟରେ ବିଜେଡି ଓ ବିଜେପିର ରଣହୁଙ୍କାର ଦେଖି ସମାଲୋଚନା କରିଛି କଂଗ୍ରେସ। ଅନେକ ପ୍ରସଙ୍ଗକୁ ନେଇ ଦୁଇ ଦଳ ଏକାଠି ଥିବାବେଳେ ଲୋକଙ୍କ ପାଖରେ ନିଜକୁ ଅଲଗା ଦେଖାଇବାକୁ ପ୍ରୟାସ କରୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଦଯାତ୍ରା କରିବ। ଖୁବ୍ ଶୀଘ୍ର ଦଳୀୟ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ତାରା।
ଏଇଟା ପ୍ରମାଣିତ ସେମାନେ କରିବାକୁ ବସିଛନ୍ତି ଯେ ଲୋକଙ୍କ ମାନସିକତା ପରିସ୍ଥିତି ବିଜୁ ଜନତା ଦଳ ବିଜେପି ଗୋଟିଏ ଦଳ, ଏମାନେ ଏଇଠି ଲଢ଼େଇ ଉପରେ କୋଳାକୋଳି ହେଉଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ତାକୁ ପ୍ରମାଣିତ କରିବା ପାଇଁ ଉଭୟ ନିଜ ନିଜ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଂଗ୍ରେସ ବି କଂଗ୍ରେସର କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ବି କଂଗ୍ରେସ କ'ଣ କରିଥିଲା କ'ଣ ନାହିଁ, ଦେଶ ସ୍ୱାଧୀନତାଠୁ ଆରମ୍ଭ କରି କି କି କାର୍ଯ୍ୟକ୍ରମ କରିଛି, ଆମେ ଲୋକଲୋଚନ ଆମ ଲୋକଙ୍କୁ ଏକଥା ଆମେ ବି କହୁଛୁ, କହିବୁ ବି।
ସାଧାରଣ ନିର୍ବାଚନକୁ ଆହୁରି ଢେର ସମୟ ବାକି ଅଛି। ହେଲେ ତା ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେମିତି ଏବେଠୁ ସରଗରମ ହେଲାଣି ନିର୍ବାଚନୀ ହାୱା। ପରସ୍ପରକୁ ଟକ୍କର ଦେବାକୁ ଚାଲିଛି ତୟାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।